ଘରେ ପ୍ରସ୍ତୁତ ଖାଦ୍ୟକୁ କିଏ ବା ପସନ୍ଦ ନ କରେ? ଲୋକମାନେ ଏଥିପାଇଁ ଘରେ ରାନ୍ଧି ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଘରେ ତିଆରି ହେଉଥିବା ପ୍ରତ୍ୟେକ ଖାଦ୍ୟ ପାଇଁ ଆବଶ୍ୟକ ପଡ଼ିଥାଏ ପିଆଜର। କିନ୍ତୁ ଘରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଗୋଟେ ସମସ୍ୟା ହୋଇଥାଏ, ତାହା ହେଉଛି ପିଆଜ କାଟିବା ସମୟରେ। ଲୋକମାନେ ପିଆଜ କାଟିବା ସମୟରେ ସେମାନଙ୍କ ଆଖି ଜଳାପୋଡ଼ା ହୋଇଥାଏ ଏବଂ ଆଖିରୁ ଲୁହ ବାହାରିଥାଏ। ସେମାନେ ପିଆଜ କାଟିବା ଠାରୁ ଦୂରେଇ ଯାଆନ୍ତି। କିନ୍ତୁ ଏବେ ପିଆଜ କାଟିଲେ ଆଉ ଲୁହ ବାହାରିବନି। ୟୁନାଇଟେଡ୍ କିଙ୍ଗଡମ୍ରେ ମିଠା ପିଆଜ ବିକ୍ରି ହେବା ପାଇଁ ପ୍ରସ୍ତୁତ ସରିଲାଣି। ଏହି ପିଆଜ ଆମେରିକାରେ ଚାଷ ହେଉଛି। ଏହା ଏକ ପ୍ରକାରର ମିଠା ପିଆଜ। ଏହି ପିଆଜ ହାଲୁକା ରହିଥାଏ। ସବୁଠି ଭଲ କଥା ହେଉଛି, ଏହି ପିଆଜ କାଟିବା ବେଳେ ଆଖିରୁ ଲୁହ ବାହାରି ନଥାଏ ଓ ରୋଷେଇ ପାଇଁ ଏହା ଉପଯୁକ୍ତ ମଧ୍ୟ। ଏହାକୁ ଖାଦ୍ୟ ରାନ୍ଧିବା ସମୟରେ ସାଲାଡ ରୂପେ ବ୍ୟବହାର କରାଯାଏ। ଓନିଅନ୍ ୱାର୍ ପଲ୍ ଭିଡେଲ କହିଛନ୍ତି ଯେ ଏହା 18 ତାରିଖରୁ ଲାଗୁ ହୋଇସାରିଲାଣି। ତେବେ ଏଥିପାଇଁ ଏହାର ଏକ ବଛା ବଛା ଷ୍ଟୋର୍ସରେ ବିକ୍ରି ହେଉଛି। ଏହାକୁ waitrose.com ମାଧ୍ୟମରେ ଲଞ୍ଚ କରାଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏହା ବିନା ଲୁହ ବୁହା ପିଆଜ ତାଙ୍କ ଗ୍ରାହକଙ୍କୁ ବହୁତ ସାହାଯ୍ୟ କରିବ। ଏହାକୁ ବିନା ଲୁହ ବୁହା ପିଆଜ ବୋଲି କହି ମାର୍କେଟରେ ବିକ୍ରି କରାଯିବ। ଜେନେଟିକ୍ ପରିବର୍ତ୍ତନ ଦ୍ୱାରା ଏହି ନୂତନ ପିଆଜ ତିଆରି ହୋଇନାହିଁ। ଏହା କମ୍ ପିଆଜର କିସମ ପ୍ରଜାତିର କ୍ରସ୍ ପ୍ରଜନନରୁ ପ୍ରସ୍ତୁତ। ରିପୋର୍ଟ ଅନୁସାରେ ପିଆଜରୁ ଆସୁଥିବା ଲୁହ ବିଷୟରେ 2017ରେ ଏକ ଅଧ୍ୟୟନ କରାଯାଇଥିଲା। ଏହା ମାଧ୍ୟମରେ ଏହା ଦେଖାଗଲା ଯେ ପିଆଜ କାଟିବା ସମୟରେ ଆଖିରେ ଲୁହର କାରଣ ହେଉଛି ସଲଫେନିକ୍ ଏସିଡ୍ ଗଠନ, ଯାହା ଆଖିରେ ଉତ୍ତେଜନା ସୃଷ୍ଟି କରେ। ତେବେ ଟେକ୍ନିକାଲ କହିବାକୁ ଗଲେ ପିଆଜ ସିନ୍ ପ୍ରୋପୋନେଥାଇଲ୍ ଏସ୍ ଅକ୍ସାଇଡ୍ ନାମକ ଏକ ରାସାୟନିକ ଉତ୍ତେଜକ ସୃଷ୍ଟି କରେ, ଯାହା ଆଖିରେ ଥିବା ଲାକ୍ରିମାଲ ଗ୍ରନ୍ଥିରୁ ଲୁହ ଝରିଯାଏ। ଏହି ରାସାୟନିକ ପଦାର୍ଥ କେବଳ ଆଖିରେ ଉତ୍ତେଜନା ସୃଷ୍ଟି କରେ, ଏହା କୌଣସି ସ୍ଥାୟୀ କ୍ଷତି ଘଟାଏ ନାହିଁ। ସେହି ସମୟରେ ସନିଏନ୍ସ ବହୁ ପରିମାଣରେ ଲାକ୍ରିମୋଟାରୀ ଫ୍ୟାକ୍ଟର ସିନ୍ଥେଜ୍ ମୁକ୍ତ କରନ୍ତି ନାହିଁ। ତେବେ ଉତ୍ପାଦର ୱେବସାଇଟ୍ କହିଛି ଯେ ଏହି ପିଆଜ ବଢ଼ାଇବାକୁ 3 ଦଶନ୍ଧିରୁ ଅଧିକ ସମୟ ଲାଗିଛି। ଏହାର ବିକାଶ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ଏଥିସହିତ ଯତ୍ନର ସହ ଚାଷ ଏବଂ କଠିନ ପରିଶ୍ରମ ମଧ୍ୟ କରାଯାଇଥିଲା। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।